ୱାଇଫ୍ ସାଜିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ବର୍ଷାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତାଙ୍କର ଆକ୍ଟିଂକୁ ଆପଣମାନେ ସମସ୍ତେ ବେଶ ପସନ୍ଦ କରିଥିବାରୁ ସେ ଆଜି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ତେବେ ସେ ମଧ୍ୟ ସମାଜ ସେବା କରିବାକୁ ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ କି ସାରା ଓଡ଼ିଶାବାସୀ ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ, ବହୁତ ସାରା ଆଶୀର୍ବାଦ ମଧ୍ୟ ଦେଇ ଆସିଛନ୍ତି। ତେବେ ଆପଣମାନେ ସର୍ବଦା ବର୍ଷାଙ୍କୁ ଅଧିକାଂଶ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ କାମ କରିଥିବାର ଦେଖିବାକୁ ପାଇଥିବେ। ଏଥିସହିତ ଅନୁଭବ ମହାନ୍ତିଙ୍କୁ ମଧ୍ୟ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ ବର୍ଷା। ତେବେ ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ପାରିବାରିକ ତିକ୍ତତା ପାଇଁ ହୋଇସାରିଛି ଛାଡ଼ପତ୍ର। ଏବେ ଛାଡ଼ପତ୍ର ପରେ ପୁଣି ଥରେ ୱାଇଫ୍ ସାଜିଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପୁଣି ଥରେ ବର୍ଷାଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମ ପାଇଁ ଆପଣମାନେ ଏତେ ସମୟ ଧରି ଅପେକ୍ଷାର କରି ରହିଥିଲେ। ତେବେ ବର୍ଷାଙ୍କର ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ରହିଛି ୱାଇଫ୍। ତେବେ ଏହି ଫିଲ୍ମରେ ଆପଣମାନେ ଜଣେ ସ୍ତ୍ରୀର କର୍ତ୍ତବ୍ୟ, ଜଣେ ମହିଳାର କର୍ତ୍ତବ୍ୟ, ଜଣେ ମହିଳା ଏ ଘର ପାଇଁ କ'ଣ ଅଟେ, ତାର ସମସ୍ତ ବଳିଦାନ ସବୁକିଛି ସମ୍ପର୍କରେ ଏ ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ତେବେ ବର୍ଷାଙ୍କର ଆଶା, ଆପଣମାନେ ତାଙ୍କର ପୂର୍ବ ଫିଲ୍ମକୁ ପସନ୍ଦ କରିଥିବା ଭଳି ଏ ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ତେବେ ଆପଣମାନେ ଏହି ନୂଆ ଫିଲ୍ମ ୱାଇଫ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତା କମେଣ୍ଟ ଜଣାନ୍ତୁ।